ବରାଳ ଚେକ୍ ଡ୍ୟାମ୍ ଚୋରି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟ। ତେବେ ଏହି ଗ୍ରାମ ପଞ୍ଚାୟତ ସ୍ଥିତ ବରେଇ ଓ ଚାରିବାଟିଆ ଗ୍ରାମର ମଧ୍ୟସ୍ଥଳୀରେ ଥିବା ବେଙ୍ଗା ନଦୀ ଉପରେ ଏକ ସୁଇଚ୍ ଗେଟ୍ ନିର୍ମାଣ ପ୍ରକଳ୍ପକୁ ବିଧାୟିକା ପ୍ରମିଳା ମଲ୍ଲିକ ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପଟିକୁ 8/4/2015 ମସିହାରେ ଶିଳାନ୍ୟାସ କରାଯାଇଥିଲା। ଏହି ପ୍ରକଳ୍ପଟି ନିର୍ମାଣ ପାଇଁ 1 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହାର ଅର୍ଦ୍ଧେକ ଅର୍ଥ ପ୍ରଥମ ଦଫାରେ ମଞ୍ଜୁରୀ ହୋଇଆସିଥିଲା। ଏହି କାର୍ଯ୍ୟଟିକୁ ଠିକା ନେଇଥିବା ଠିକାଦାର ଫଳକ ଲେଖାରେ ସୀମିତ ରଖିଥିଲେ। କାର୍ଯ୍ୟଟିକୁ ବହୁ ଅନିୟମିତତା ହୋଇଅଛି। ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ କେବଳ ମାତ୍ର ପିଲର ମଧ୍ୟରେ ସୀମିତ ରହିଛି। ମୁଖ୍ୟ ରାସ୍ତାରୁ ନଦୀ ପାର ହୋଇ ଲୋକମାନେ ଗମନାଗମନ କରନ୍ତି। ଚାଷ ଜମିକୁ ଯିବାକୁ ହେଲେ ଏହି ବାଟ ଦେଇ ଯାତାୟାତ କରନ୍ତି। 2015 ମସିହାରୁ ଏଯାବତ୍ ଏହି କାର୍ଯ୍ୟଟି ପିଲରରେ ସୀମିତ ରହିଛି। ସେଥିରେ ପିଲାର ସମ୍ପୂର୍ଣ୍ଣ ହୋଇନାହିଁ। ପିଲାରର ଏକ ଦଶମାଂଶ ନିର୍ମାଣ ହୋଇନାହିଁ। ଦୀର୍ଘ 7 ବର୍ଷ ହୋଇଗଲା, ଏହି ଚେକ୍ ଡ୍ୟାମ୍ଟି ନିର୍ମାଣ ହୋଇପାରୁନାହିଁ। କିନ୍ତୁ ଏହି କାର୍ଯ୍ୟ ତଦାରଖ କରୁଥିବା ଜେଇ ଓ ଠିକାଦାର ମିଳିମିଶି ଉକ୍ତ ପ୍ରକଳ୍ପର ସମୁଦାୟ ଅର୍ଥକୁ ଚୂଡ଼ାନ୍ତ ବିଲ୍ କରି ଚଳୁ କରିଛନ୍ତି। କାଗଜପତ୍ରରେ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇଥିବାର ଦର୍ଶାଇଛନ୍ତି। ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି କରି ଯାଞ୍ଚ କରାଇ ରହସ୍ୟ ଉନ୍ମୋଚନ କରାଇବାକୁ ଏ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ଦଶରଥପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।